କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ଗଦାଧରପୁର ପଞ୍ଚାୟତ ମାନପୁର ଗ୍ରାମର ବିଜୟ କୁମାର ଶତପଥୀଙ୍କ 10 ବର୍ଷର ପୁତ୍ର ମୃତ୍ୟୁଞ୍ଜୟ ଶତପଥୀଙ୍କ ବୟସ ବଢ଼ିବା ସହ ଓଜନ ବଢ଼ିବା ଦ୍ୱାରା ତାଙ୍କ ଗୋଡ଼ ଦୁଇଟି ସମୟକ୍ରମେ ବଙ୍କା ହେବାରେ ଲାଗିଛି। ଅନେକ ମେଡିକାଲ ଯାଇ ନିରାଶ ହେବା ପରେ କିମ୍ସ ମେଡିକାଲର ଡାକ୍ତର କହିବା ଅନୁସାରେ ଯଦି ଏହି ଗୋଡ଼କୁ ଅପରେସନ କରାନଯାଏ, ତାହେଲେ ଭବିଷ୍ୟତରେ ଚାଲିବା ଅସମ୍ଭବ। ଏହି ଅପରେସନ ପାଇଁ 3ରୁ 4 ଲକ୍ଷ ଟଙ୍କା ଆବଶ୍ୟକ ପଡ଼ିବ। ତେବେ ପୁଅକୁ ଭଲ କରିବା ପାଇଁ ତାଙ୍କ ବାପା ମା ଏକ ପ୍ରକାର ଅସମର୍ଥ। ଏ କଥା ଜାଣିବା ପରେ ଜଷ୍ଟ ଫର ୟୁ ସେବା ସଂଘର ପ୍ରତିଷ୍ଠାତା ଓ ସଭାପତି ସୁଧାଂଶୁ ଶେଖର ସାହୁ ଏବଂ ସମାଜସେବୀ ଲକ୍ଷ୍ମୀନାରାୟଣ ଭଞ୍ଜଙ୍କ ନେତୃତ୍ୱରେ ତାଙ୍କୁ 10,000 ଟଙ୍କା, ଡ୍ରେସ୍ ଏବଂ ପାଠ୍ୟପୁସ୍ତକ ପ୍ରଦାନ କରାଯିବା ସହ ଆଗକୁ ଆହୁରି ସାହାଯ୍ୟର ହାତ ବଢ଼ାଇବେ ବୋଲି ସୂଚନା ଦେଇଛନ୍ତି। ତେବେ ମୃତ୍ୟୁଞ୍ଜୟଙ୍କ ନିକଟରେ ପାୟଲ ବର୍ମା, ସ୍ମୃତିରଞ୍ଜନ ସ୍ୱାଇଁ, ବିଚିତ୍ରାନନ୍ଦ ସାହୁ, ଅମ୍ଳାନ ପରିଡ଼ା, ସୁବ୍ରଜିତ ନାୟକ, ସମ୍ବିତି ପ୍ରଧାନ, ସାଇନିଂ ସାହାଣୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ।
ମୁଁ ସୁଧାଂଶୁ ଶେଖର ସାହୁ, ଜଷ୍ଟ ଫର ସେବା ସଂଘର ସଭାପତି। ଏଇ ଯେଉଁ ଆମେ ଆସିଛୁ ଗଦାଧରପୁର ପଞ୍ଚାୟତର ମାନପୁର ଗାଁରେ, ଏଇ ଛୋଟ ପିଲାଟିର ଗୋଡ଼ ସମ୍ପୂର୍ଣ୍ଣ ଭାବରେ ମାନେ ଚାଲିବା ପାଇଁ ଅସମ୍ପୂର୍ଣ୍ଣ। ସେଥିପାଇଁ ଆମେ କିଛି ଜାଣିବାକୁ ପାଇଲା ପରେ ମୁଁ ପ୍ରଥମେ ଆସିଥିଲି ୟାକୁ ଦେଖିବାକୁ। ଦେଖି ସାରିଲା ପରେ ଜାଣିଲି, ହୃଦୟଙ୍ଗମ କଲି ଯେ ୟାଙ୍କୁ ସାହାଯ୍ୟର ନିତାନ୍ତ ଆବଶ୍ୟକ। ସେଥିପାଇଁ ମୁଁ ଆଉଥରେ ବାବୁ ଭାଇ, ଆମର ଯିଏ ସମାଜସେବୀ ଲକ୍ଷ୍ମୀନାରାୟଣ ଭଞ୍ଜ ଭାଇ ଅଛନ୍ତି, ତାଙ୍କ ସହଯୋଗ ଏବଂ ଜଷ୍ଟ ଫର ୟୁର ସମସ୍ତ କର୍ମକର୍ତ୍ତାଙ୍କର ସାହାଯ୍ୟରେ ଆମେ ଆସିଛୁ। ତାଙ୍କୁ ପ୍ରଥମରେ 10,000 ଟଙ୍କାର ଦିଆଯାଇଛି ଏବଂ କିଛି ପାଠ୍ୟପୁସ୍ତକ ଏବଂ କିଛି ଖେଳ ଡ୍ରେସ୍ ଦିଆଯାଇଛି। ଏବଂ ସମସ୍ତଙ୍କ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଏଇ ଭାଇ ସାନ ଭାଇଟାକୁ ସାହାଯ୍ୟ କରନ୍ତୁ। କିଛି କିଛି ସାହାଯ୍ୟ କରି ଏଇ ଛୋଟ ପିଲାଟିର ଗୋଡ଼ ଚାଲିପାରିବ ଏବଂ ସମସ୍ତେ ଠିକ୍ରେ ଚାଲିପାରିବେ।
ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଚାହାନ୍ତି, ତେବେ 7077223168 ନମ୍ବରରେ ଫୋନ୍ପେ ମାଧ୍ୟମରେ ସାହାଯ୍ୟ କରିପାରିବେ।
ମୋ ନାଁ ହେଉଛି ସୁଜାତା ଶତପଥୀ। ମୋ ପୁଅର ଏମିତି ଗୋଡ଼ ହେବାରୁ ସବୁ ମେଡ଼ିକାଲ ବୁଲି ବୁଲିକା ମୁଁ ଆସିଲି। ତାପରେ ସବୁ ଡକ୍ଟର କହିଲେ ଯେ ସିଏ ଭବିଷ୍ୟତରେ ଯଦି ଅପରେସନ୍ ନ ହେବ, ଆଉ ଚାଲିପାରିବନି। ତେଣିକି ମୋ ପିଲା ପାଇଁ ଓଡ଼ିଶାବାସୀ ଭାଇ ଭଉଣୀକି ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଭିକ୍ଷା ମାଗୁଛି। ମୋ ପିଲାକୁ ସମସ୍ତେ ଚାହିଁଲେ ମୋ ପିଲାଟି ଭଲ ହେଇଯିବ। ମୋ ପାଖରେ ଆଜି ଆସିକି ସୁଧାଂଶୁ ଭାଇ, ସିଏ ଆସିକି ଫାଷ୍ଟ ପହଞ୍ଚିଲେ। ସିଏ ମୋତେ ସାହାଯ୍ୟ କରିବାର ହାତ ବଢ଼େଇଥିଲେ। ବାବୁ ଭାଇ ଆସିଥିଲେ, ସୁଧାଂଶୁ ଭାଇ ଆସିଥିଲେ, ସନ୍ତୋଷ ଭାଇ ଆସିଥିଲେ। ଓଡ଼ିଶାବାସୀ ଭାଇ ଭଉଣୀକି ମୁଁ ସାହାଯ୍ୟ ମାଗୁଛି। ମୋ ପିଲାଟାକୁ କିଛି ସାହାଯ୍ୟ କଲେ ପିଲାଟା କିଛି ଉପକୃତ ଆଗକୁ କରିପାରିବ।
କଟକ ଜିଲ୍ଲା ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।